ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ଅପ୍ରିଲ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଘରେ ଅଶାନ୍ତି ହେଉଛି, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ ଏମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖୀ ହେବୁ? ଜୀବନ ସବୁବେଳେ ମନେ ରଖନ୍ତୁ, ଯଦି ଦୁଃଖ ଆଗେ ମିଳୁଛି, ନିଶ୍ଚିତ ସୁଖ ବି ମିଳିବ। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ଏବଂ କର୍ମ ଆପଣଙ୍କୁ ଠିକ୍ ରଖିବା ପାଇଁ ପଡ଼ିବ। ଏବଂ ଧନୁରାଶିରେ ଯେମିତି ଦେଖାଯାଉଛି, ଏପ୍ରିଲ ମାସ ମାସିକ ରାଶିଫଳ ହିସାବରେ ଯେମିତି ଆପଣଙ୍କୁ କହିଥିଲି କି ଆପଣ ବନ୍ଧୁ ସହାୟତା ପାଇ ଏ ମାସରେ କର୍ମରେ ଆପଣ ଆଗେଇବେ, ବନ୍ଧୁ ସାହାଯ୍ୟ ସହଯୋଗ କରିବେ, ଯେଉଁଦ୍ୱାରା କି ଆପଣ ଆଗକୁ ମଧ୍ୟ ବଢ଼ିବେ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ସୁସ୍ଥ ରହିବ, ମନ ଖୁସି ରହିବ ଏବଂ ଆୟ ରୋଜଗାର ଭଲ ହେବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏ ମାସ, ଯେଉଁଦ୍ୱାରା କି ଆପଣ ବହୁତ କିଛି କାମରେ ଆପଣ ସଫଳ ହେଇଯିବେ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ମଧ୍ୟ ପ୍ରସନ୍ନ ରହିବେ, ଖୁସି ରହିବେ। ଚାକିରିରେ ବି ମଧ୍ୟ କାମ କରିବା ପାଇଁ ମନ ଲାଗିବ ଏବଂ ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ଆପଣ ଅଗ୍ରଗତି ଘଟିବ, ରୋଜଗାର ମଧ୍ୟ ଆପଣଙ୍କର ଭଲ ରହିବ। କାରଣ ବ୍ୟବସାୟ ବି ଯେହେତୁ ଭଲ ଚାଲିବ, ଇନକମ୍ ଚାକିରିରେ ମଧ୍ୟ ଭଲ କରିବେ। ତେଣୁ ରୋଜଗାର ସୋର୍ସ ମଧ୍ୟ ଏ ମାସ ବହୁତ ଭଲ ରହିବ, ବ୍ୟବସାୟରେ ଭଲ ଲାଭ ମଧ୍ୟ କରିବେ। ନୂଆ କରି ଯଦି ବ୍ୟବସାୟ, ନୂଆ କିଛି କ୍ଷେତ୍ରରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସମୟ ସାଥ ଦେଉଛି ଏବଂ ନିଶ୍ଚିତ ଆପଣ ଏ ମାସ ବହୁତ କିଛି କାମରେ ମଧ୍ୟ ସଫଳ ହେବେ। ବିଦ୍ୟାର୍ଥୀ ଯଦି ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣ ବହୁତ କିଛି ଫଳ ପାଇବେ, ପ୍ରଶଂସା ମଧ୍ୟ ମିଳିବ, ପଢ଼ାରେ ମଧ୍ୟ ଭଲ କରିବେ। ଖେଳକୁଦରେ ଯଦି ଆପଣ ଲାଇନରେ ଥାଆନ୍ତି, ନିଶ୍ଚିତ ଖେଳକୁଦରେ ବି ପ୍ରଶଂସା ପାଇବେ ବା ଖେଳରେ ଏମିତି କିଛି କରି ଦେଖେଇବେ ଯେଉଁଦ୍ୱାରା କି ଲୋକଙ୍କ ଦ୍ୱାରା ଆପଣ ପ୍ରଶଂସିତ ମଧ୍ୟ ହେବେ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି, ନିଶ୍ଚିତ ମଧ୍ୟ ମ୍ୟାରେଜ୍ କରିପାରିବେ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ରାଜନୀତିରେ ଆପଣ ସୁନାମ ଅର୍ଜନ କରିବେ। ଲୋକ ସମ୍ପର୍କ ମଧ୍ୟ ଭଲ ରହିବ, ଲୋକମାନେ ଆପଣଙ୍କ କଥାକୁ ମାନିବେ ଏବଂ ଆପଣ ଯାହା କହିବେ ଶୁଣିବେ ବି ମଧ୍ୟ। ତେଣୁ ରାଜନୀତି ଲାଇନରେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କୌଣସି ଜିନିଷ ପାଇଁ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ, ତେଣୁ ଭାବିଚିନ୍ତି ଆପଣ ଖର୍ଚ୍ଚ କରନ୍ତୁ। 2 ତାରିଖ ଦିନ ମଧ୍ୟ ବ୍ୟୟ ଯୋଗ ଦେଖାଯାଉଛି। ଘରକୁ କୁଣିଆ, ବନ୍ଧୁ ବର୍ଗ, ସାଙ୍ଗସାଥି କୌଣସି ଲୋକ ଆସିପାରନ୍ତି, ଯେଉଁଦ୍ୱାରା କି ଧନ ଖର୍ଚ୍ଚ ହେବାର ଯୋଗ ଦେଖାଯାଉଛି। 3 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମଧ୍ୟ ମିଳିବ, ସାଙ୍ଗସାଥି ମେଳରେ ବାସ୍ ହସ ଖୁସିର ସମୟ ମଧ୍ୟ କାଟିବେ। 4 ତାରିଖ ଦିନ ମଧ୍ୟ କାର୍ଯ୍ୟ ଏମିତି କରି ଦେଖେଇବେ, ଲୋକମାନେ ଆଚମ୍ବିତ ହେଇଯିବେ ବା ଲୋକମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। 5 ତାରିଖ ଦିନ ମଧ୍ୟ ସମ୍ମାନିତ ମଧ୍ୟ ହେବେ। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ସଫଳ ହେବେ ଏବଂ ଲୋକମାନେ ମଧ୍ୟ ଆପଣଙ୍କ କଥାକୁ ପ୍ରଶଂସା କରିବା ସହିତ ଆପଣଙ୍କୁ ସମ୍ମାନିତ ମଧ୍ୟ ଦେବେ। 6 ତାରିଖ ଦିନ ମଧ୍ୟ କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଯଦି ପୂର୍ବରୁ କୌଣସି ପରିଶ୍ରମ ମେହନତ ଆପଣ କରିଥିଲେ କୌଣସି କାମ ପାଇଁ, ଦେଖିବେ ନିଶ୍ଚିତ ଆପଣଙ୍କୁ ତାର ଫଳ ମଧ୍ୟ ମିଳିବ ଏବଂ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। 7 ତାରିଖ ଦିନ ଲୋଭରେ ପଡ଼ିକି ମଧ୍ୟ କିଛି ଜିନିଷ ଆପଣ କିଣିପାରନ୍ତି, ତେଣୁ ଭାବିଚିନ୍ତି କିଣନ୍ତୁ, ନହେଲେ ଧନ ଖର୍ଚ୍ଚ ହେବାର ଦେଖାଯାଉଛି। 8 ତାରିଖ ଦିନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, କିଛି ଏମିତି ଜିନିଷରେ ଆପଣ ମନ ଲଗେଇବେ ବା ଉତ୍ସାହିତ ହେବେ କିଛି କାମ କରିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। 9 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ହେବାର ଦେଖାଯାଉଛି ଏବଂ ପାରିବାରିକ ଜୀବନ ଭଲ ରହିବ। 10 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର ସମସ୍ୟା ରହୁଛି, ତେଣୁ ଦୁର୍ଘଟଣାଜନିତ ସମସ୍ୟା ରହୁଥିବାରୁ ସତର୍କ ରହିବେ। 11 ତାରିଖ ଦିନ ମଧ୍ୟ କୌଣସି କାମରେ ଆପଣ ପରାଜୟ ମଧ୍ୟ ହେଇପାରନ୍ତି, ତେଣୁ ଭାବିଚିନ୍ତି ମଧ୍ୟ କୌଣସି କାମ କରନ୍ତୁ, ନହେଲେ ଅସଫଳ ହେବେ। 12 ତାରିଖ ମାନହାନି ଅପମାନ ଦେଖାଯାଉଛି, ତେଣୁ ସତର୍କ ରହିବେ, ଭାବିଚିନ୍ତି ମଧ୍ୟ କଥାବାର୍ତ୍ତା କରିବେ। 13 ତାରିଖ ଦିନ ମନ ଦୁଃଖ ରହିପାରେ କୌଣସି କଥାକୁ ନେଇ, ତେଣୁ ଭାବିଚିନ୍ତି ମଧ୍ୟ କାମ କରିବେ ବା ଏମିତି ଦୁଃଖ ନ ହେଲା ଭଳିଆ କାମ ମଧ୍ୟ କରିବେ।
14 ତାରିଖ ଦିନ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି ଏବଂ 15 ତାରିଖ କୌଣସି ଆଲୋଚନା ମାଧ୍ୟମରେ ଆପଣ ବାଟ ବାହାର କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।